ବିଜେଡି ଯାହା କରିଛି ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାକୁ ଯଦି ଘୋଷଣା କରିବା ପାଇଁ ଦିଲ୍ଲୀ ଯିବାକୁ ପଡ଼ୁଛି, ଆମେ ଆଶା କରିବା ସରକାରୀ ତହବିଲରୁ ଏତେ ଖର୍ଚ୍ଚ ନ କରି ଏଇଠି ହିଁ ତାକୁ ଘୋଷଣା କରିଦିଅନ୍ତୁ।
ଦିଲ୍ଲୀ ଆଉ ସେଠି ପୁଞ୍ଜିନିବେଶକାରୀଙ୍କ ମଧ୍ୟରେ ଗୋଟେ ବୈଠକ ହେବ। ଓଡ଼ିଶାରେ ପୁଞ୍ଜିନିବେଶକାରୀମାନଙ୍କର ଉନ୍ନତ ଆସିବ, ଏଠି ଅଧିକରୁ ଅଧିକ ପୁଞ୍ଜିନିବେଶ କରାଯିବ। ଖାସ କରିକି କେଉଁଝର ଜିଲ୍ଲାରେ ମଧ୍ୟ।
ଦେଖନ୍ତୁ, ଜଣେ ମାନନୀୟ ମୁଖ୍ୟମନ୍ତ୍ରୀ ସେ ନିଶ୍ଚିତ ଭାବେ ଯେଉଁ ଇନଭେଷ୍ଟମେଣ୍ଟ ପ୍ରୋସେସ୍ ଆଣିବାରେ ଯୁଆଡ଼େ ଯିବା ଦରକାର ସେ ଯିବା ଉଚିତ, ଆଉ ସେ ଯାଉଛନ୍ତି ମଧ୍ୟ। କିନ୍ତୁ ଖାଲି କହିବାର ଅଛି, ସେ ଯାଆନ୍ତୁ, କିନ୍ତୁ ଯେଉଁ ଜିନିଷ ଆମେ କହିଥିଲୁ ଯେ 5 ଲକ୍ଷ କୋଟି ଟଙ୍କାର ଯେଉଁ ଗ୍ରାଉଣ୍ଡିଂ ହେବା କଥା ଆମ ସମୟରେ, ତାକୁ ଆସିକିରି କେବଳ ଘୋଷଣା କରିବେ। ଆମେ ଚାହୁଁଛୁ କିଛି ନୂଆ ଜିନିଷ କରନ୍ତୁ। ଆସିଲା ପରେ ଆମେ ଗୋଟିଏ ଜିନିଷ ଦେଖୁଛୁ, ପ୍ରଥମ ତ ଯେଉଁ ଆପଣଙ୍କର ଗୋଟେ କମ୍ପାନୀ ତ ଚାଲିଗଲାଣି, ସେ ଆଗ ତାକୁ ଅଟକାନ୍ତୁ, ଚେଷ୍ଟା କରନ୍ତୁ କିଛି ନୂଆ ଜିନିଷ କରିବେ। ବିଜେଡି ଯାହା କରିଛି ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାକୁ ଯଦି ଘୋଷଣା କରିବା ପାଇଁ ଦିଲ୍ଲୀ ଯିବାକୁ ପଡ଼ୁଛି, ଆମେ ଆଶା କରିବା ସରକାରୀ ତହବିଲରୁ ଏତେ ଖର୍ଚ୍ଚ ନ କରି ଏଇଠି ହିଁ ତାକୁ ଘୋଷଣା କରିଦିଅନ୍ତୁ।
ସରକାରଙ୍କ ଦାଦନକୁ ଅଟକେଇ ପାରିବେ? ଦାଦନ ଅଟକାଇବା ପାଇଁ ରୋଡ ମ୍ୟାପ୍ ତିଆରି କରୁଛନ୍ତି ନୂଆ ସରକାର।
ଆମେ ତ କୋଭିଡ ସମୟରେ ଦେଖିଲୁ ଯେ ଦେଶ ଆମର ଦାଦନ ଭର୍ତ୍ତି। ଗୋଟେ କାଉଣ୍ଟ ଯେଉଁଟା ଆସିବା ଦରକାର, ଯେଉଁଟା ଅତ୍ୟନ୍ତ ଆବଶ୍ୟକ ଦେଶ ହିସାବରେ, ସେ କାଉଣ୍ଟ ଆଜି ପର୍ଯ୍ୟନ୍ତ ଭାରତ ସରକାର ଆଣିପାରିନି। ଆମେ ଆଶା କରିବା ଯେଉଁ ବୁଦ୍ଧି ଏଠି ମାର୍କେଟ କରିବା ପାଇଁ ଏଠିକାର ନୂଆ ରାଜ୍ୟ ସରକାର ଯେ ରଙ୍ଗ ବଦଳାଇବା ପାଇଁ ଆସିଛନ୍ତି, ଯେଉଁ ଷ୍ଟେପ୍ଟି ନେଉଛନ୍ତି, ଆଶା କରିବା ଯେ ସିଏ ଆଗ ତାଙ୍କର ଶୀର୍ଷ ନେତୃତ୍ୱକୁ କୁହନ୍ତୁ ଯେ ଦେଶରେ ଯେଉଁ ଖସଡ଼ାଟି ରହିବା କଥା, କାହିଁ କୋଭିଡ଼ ପରି ଜିନିଷ କ୍ଲାଇମେଟ୍ ଚେଞ୍ଜ ପରେ ଅନେକ ବିଭିନ୍ନ ରୂପରେ ଆସିକିରି ଆମକୁ ଆକ୍ରମଣ କରିବାର ସୁଯୋଗ ଅଛି। ଆମେ ଚାହିଁବା ଯେ ଯାହା କରୁଛନ୍ତି କେବଳ ଟିଭି ମିଡ଼ିଆ ବାଇଟ୍ ପାଇଁ ନୁହେଁ, ଏମିତି ବାଟ ନିଅନ୍ତୁ ଯେଉଁଥିରେ ଯେଉଁ ସମସ୍ୟା ଆମେ କୋଭିଡ଼ ବେଳେ ଦେଖିଲେ, କେତେ ଲୋକ ଆକ୍ରାନ୍ତ ହେଲେ ସେ ହିସାବ ନାହିଁ, କେତେ ଲୋକ ଦିଲ୍ଲୀରୁ ତଡ଼ା ଖାଇକିରି ବାହାରିଲେ ସେ ହିସାବ ନାହିଁ, ଦେଶରେ କେତେ ଲୋକଙ୍କର ଘରଦ୍ୱାର ନାହିଁ ସେ ହିସାବ ନାହିଁ, ଏବଂ ୟୁପି ପରି ରାଜ୍ୟ ଯେଉଁଠି 30 ଲକ୍ଷ 40 ଲକ୍ଷ ଦାଦନ ଅଛନ୍ତି ତାଙ୍କ ପାଇଁ କ'ଣ କଲେ ସେ ହିସାବ ନାହିଁ। ଓଡ଼ିଶାରେ କିଛି ଜାର୍ଗନ ଦେଉଛନ୍ତି, ସେଇଟାକୁ ଆଗ ଚିନ୍ତା କରିକିରି ତାଙ୍କର ଶୀର୍ଷ ନେତୃତ୍ୱ ସାଙ୍ଗରେ କଥା ହେଇ କୋଭିଡ଼ରେ ଯେଉଁ ଖସଡ଼ା ତିଆରି ହେବା କଥା ଆଜି ଯେ ହେଇନାହିଁ ତାକୁ ଆଗ ଦେଖନ୍ତୁ।